ଚତୁର୍ଥ ଶ୍ରେଣୀ ଗଣିତ କୁହୁକ ଶିକ୍ଷଣ କାର୍ଯ୍ୟକ୍ରମକୁ ସ୍ୱାଗତ ପିଲାମାନେ। ଆମ ଗଣିତ କୁହୁକର ପାଠ 9ରେ ସଂଖ୍ୟାମାନଙ୍କର ଯୋଗ ଓ ବିୟୋଗ ଏ ବିଷୟରେ ଆମେ ଆଲୋଚନା କରୁଥିଲେ। ପୂର୍ବ ଭାଗରେ ଯୋଗ କେମିତି କରାଯାଉଥିଲା 3 ଅଙ୍କ ବିଶିଷ୍ଟ ସଂଖ୍ୟାର ଏବଂ 4 ଅଙ୍କ ବିଶିଷ୍ଟ ସଂଖ୍ୟାର ଏ ସମ୍ବନ୍ଧରେ ମଧ୍ୟ ଆଲୋଚନା କରୁଥିଲେ ଏବଂ ଶେଷରେ ଗୋଟିଏ ପ୍ରଶ୍ନ ଦିଆଯାଇଥିଲା। ସେ ପ୍ରଶ୍ନଟି ତୁମେ କରିକି ଆଣିବା ପାଇଁ କୁହାଯାଇଥିଲା। କରିଛ ପିଲାମାନେ? କ'ଣ ପ୍ରଶ୍ନ ଦିଆଯାଇଥିଲା? ଏ ଦେଖ ପରଦାରେ, 7034 ମିଶାଣ 1768। ତମେ କରିଛ ନା? ଆମେ କରିବା ତ। ବର୍ତ୍ତମାନ ଆମେ ବୋର୍ଡ଼ରେ ହିସାବ କରିବା। ଏ ଦୁଇଟି ପ୍ରଶ୍ନ ମୁଁ ଦେଇଥିଲି ନା, ତେଣୁ ଆମେ ଯିବା ବର୍ତ୍ତମାନ ହିସାବ କରିବା। ହଁ ନା ନାଇଁ ପିଲାମାନେ? ଯିବା ଯେ ତୁମେ କରିଥିବା ଉତ୍ତର ଏବଂ ବର୍ତ୍ତମାନ ଯେଉଁ ଆମେ ଉତ୍ତର କରିବା ତାହା ଠିକ୍ ଅଛି ନା ନାହିଁ ହିସାବ କରିବା। ଏହା ମଧ୍ୟ ଗୋଟିଏ 4 ଅଙ୍କ ବିଶିଷ୍ଟ ସଂଖ୍ୟା। ସଂଖ୍ୟାଟି କେତେ ପିଲାମାନେ ଲେଖାଯାଇଛି? 7034। ଆମେ ଲେଖିବା 7034 ଏବଂ ମିଶାଣ କେତେ କରିବା ନା 1700, କୁହ ପିଲାମାନେ କେତେ? 68। ଏଇ ଦୁଇଟି ସଂଖ୍ୟା ଆମେ ଯୋଗ କରିବା, ହଁ ନା ନାଇଁ? କେତେ ହେବ? ଏଠି ଏକକ ଘର ଏଇଟା ଆମେ ଜାଣିଛେ। ତେବେ କ'ଣ ହେବ ନା 8ରେ 4 ମିଶାଇବା, କେତେ ହେବ? 12। 2 1, ଏଠି 1 10 ଯିବ, ହଁ ନା ନାଇଁ? ତେବେ ଏଇ ଘରେ କେତେ ଅଛି? 6 3 9, ଏଠି 1 ମିଶିଲେ 10, ଏଠି 0 ରଖିନେଲା 1, ହଁ ନା ନାଇଁ ପିଲାମାନେ? ଆମେ ହିସାବ କଲେ ଏଠି 8 4 12 ନେଲା 1, ଏଠି ହେଲା 6 3 9, 1 10, ପୁଣି ନେଲା 1, ଏଠି ହେଲା 1 ଆଉ 7 ମିଶିଲେ 8। ଏବେ ହଜାର ସ୍ଥାନକୁ ଦେଖ, ହଜାର ସ୍ଥାନ କେତେ ଅଛି? 7 1 8। ତେବେ ସଂଖ୍ୟାଟି କେତେ ହେଲା? 8802। ଆମେ ହିସାବ କରିଦେଲେ। ଏଇଭଳି ଭାବେ ଆଉ ଗୋଟିଏ ମଧ୍ୟ ପର୍ଦ୍ଦାରେ ଲେଖାଯାଇଛି, ସେଇଟିକୁ ମଧ୍ୟ ତମେ ମିଶାଣ କରିଛ ନା ନାହିଁ, ଯୋଗ କରିଛ ନା ନାହିଁ, ତାକୁ କରିବା, ହଁ ନା ନାହିଁ? ତାକୁ ଲେଖ, କେତେ ଲେଖା ହେଇଛି ଏଠି? ଆମେ ଯେମିତି ଜାଣିଲେ 1, 10, ଶହ ଏବଂ ହଜାର, ଏଇଭଳି ଭାବରେ ଚାରୋଟି ସ୍ଥାନ, 4 ଅଙ୍କ ବିଶିଷ୍ଟ ସଂଖ୍ୟା। ପୁଣି ଗୋଟେ ସଂଖ୍ୟା ଆମେ ନେଇଛେ, ଏଇଟା ହେଲା ନା ପିଲାମାନେ? ପୁଣି ଆଉ ଗୋଟେ ସଂଖ୍ୟା ଦିଆଯାଇଥିଲା। କେତେ ଦିଆଯାଇଥିଲା? ଦିଆଯାଇଥିଲା 1637, 1637, ହଁ ନା ନାଇଁ ପିଲାମାନେ? ମିଶାଇବା କେତେ? 5709, 5709 ମିଶାଇଲେ କେତେ ହେବ? ସେମିତି ଏଠି 9ରେ 7 ମିଶାଇ ଦେବା। 9ରେ 7 ମିଶାଇଲେ କେତେ ହେଲା? 16। ଏଠି 6 ଲେଖିଲେ, ଏଠି ଆସିବ 1 10, ଦଶକ ସ୍ଥାନକୁ ଆସିଗଲା। ତେବେ ଏଠି 3 ଅଛି, ଏଠୁ 1 ଆସିଲା 4 ହେଲା। ଏଠି 7ରେ 6, ଶହଗରେ କ'ଣ କ'ଣ ଅଛି? 6 ଆଉ 7, 7 6 13, ଏଠି ନେଲା 1 10। ତେଣୁ 13 ହେଲେ ଏଠି ମିଶାଇ ଦେଲେ 1 1 2, 5 2 7। ତେବେ ସଂଖ୍ୟାଟି ହେଲା 7346। ତେଣୁ ଏଇଭଳି ଭାବେ ଯାହା ବି 4 ଅଙ୍କ ବିଶିଷ୍ଟ ସଂଖ୍ୟା ଆସୁ ଆମେ କରିବା। ବର୍ତ୍ତମାନ ପର୍ଦ୍ଦାରେ ଦେଖ, ଏବେ ଆଉ ଗୋଟେ ପ୍ରଶ୍ନ ଆସୁଛି। ପର୍ଦ୍ଦାକୁ ଯିବା ନା ନାହିଁ ପିଲାମାନେ? ତେଣୁ ତମେମାନେ ସଦାବେଳେ ଏଇଭଳି 4 ଅଙ୍କ ବିଶିଷ୍ଟ ସଂଖ୍ୟାକୁ ତମେ ଯୋଗ କରିପାରିବ ଏବଂ ଏହା ମଜାଦାର କୁହୁକ ଯୋଗ କରିବା ଆନନ୍ଦ ଆସିବ ମଧ୍ୟ, କିଛି ବି ଭୁଲ ଭଟକା ହେବନି, ହଁ ନା ନାହିଁ? ଏଇ ଦେଖ, ଗୋଟେ ଫୁଲ କୁହୁକ ଆସିଛି। ଏଇ ଫୁଲ କୁହୁକରେ କ'ଣ କରାହେଇଛି ନା ଫୁଲରେ କିଛି କିଛି ସଂଖ୍ୟା ଦିଆଯାଇଛି। ପାଖୁଡ଼ାରେ, ଫୁଲର ପାଖୁଡ଼ାରେ ଗୋଟିଏ ସଂଖ୍ୟା ଦିଆଯାଇଛି। ସେଥିରୁ ଆମେ ଯେକୌଣସି ଦୁଇଟି ସଂଖ୍ୟାକୁ ଆମେ ବାଛିବା। କ'ଣ ଅଛି? ପ୍ରଥମେ ବାଛିଲେ ଆମେ 3252, ଆଉ ଗୋଟେ ସଂଖ୍ୟା ବାଛିଲେ 4349। ତମେ ବି ଏମିତି ବାଛିପାରିବ। ଏ ପର୍ଦ୍ଦାରେ ଦେଖ, ବର୍ତ୍ତମାନ ଦୁଇଟି ସଂଖ୍ୟା ବାଛିଛେ ଯେ ଏଠି 3252 ଲେଖିଲେ, ଏକକ, ଦଶକ, ଶହ, ହଜାର ଘରେ ଲେଖିଲେ ଏବଂ ତା ପରବର୍ତ୍ତୀ ସଂଖ୍ୟାଟା ଆମେ ଲେଖିଲେ 4349। ତେବେ ହଜାର ଘରେ 4 ଏମିତି ଲେଖିଲେ। ଲେଖିବା ପରେ କ'ଣ ହେଉଛି ନା ଆମକୁ ବର୍ତ୍ତମାନ ମିଶାଇବାକୁ ପଡ଼ିବ। ଏକକ ସ୍ଥାନ ଘରେ କିଏ କିଏ ଅଛନ୍ତି?
ଏକକ ସ୍ଥାନ ଘରେ 2 ଅଛି ଆଉ 9 ଅଛି, ତେଣୁ 9ରେ 2 ମିଶିଲେ 11 ହେଉଛି, ହଁ ନା ପିଲାମାନେ? 11 ହେଲେ 1 ଏକଟା ଏକକ ଘରେ ରହିବ ଏବଂ ଦଶକ ଘରକୁ 1 ଯିବ। ତେଣୁ ଦଶକ ଘରେ କିଏ କିଏ ଅଛନ୍ତି? 5 ଅଛି, ଭଲ ଭାବେ ଦେଖ, 5 ଆଉ 4 ମିଶିଲେ କେତେ? 9, ଏବଂ ଏକକ ଘରୁ 1 ଆସିଥିଲା, 1 10, ତେଣୁ 0 ରଖି ଇଏ ମଧ୍ୟ ପୁଣି 1 ଗଲା ଶହକ ଘରକୁ। ଶହକ ଘରେ କିଏ କିଏ ଅଛନ୍ତି ଦେଖ ଭଲ ଭାବେ, 2 ଆଉ 3, 2 3 5 ଏବଂ ଦଶ ଘରୁ 1 ଆସିଥିଲା, 5 1 6। ଏବେ ହଜାର ଘରକୁ ଯିବା। ହଜାର ଘରେ 3 ଅଛି ଏବଂ 4 ଅଛି, 3 4 7। ଏବେ ସଂଖ୍ୟାଟି କେତେ ହେଲା କୁହ? 7601। ଏମିତି ଫୁଲ ପାଖୁଡ଼ାରୁ ତମେ ମଧ୍ୟ ବାଛିପାରିବ। ଏବେ ମୁଁ କିଛି ବାଛିଛି, ଆମେ ବୋର୍ଡ଼ରେ ହିସାବ କରିବା। ଏବେ ଦେଖ ପରଦାକୁ, ପରଦାରେ ଯେମିତି ଫୁଲ ପାଖୁଡ଼ାରୁ ଆମେ ସଂଖ୍ୟା ବାଛିଲେ, ଏବେ ଆମେ ଯିବା ପୁଣି ସେଇଠି ହିସାବ କରିବା। ନାଇଁ, ମୁଁ ମଧ୍ୟ ଦୁଇଟା ସଂଖ୍ୟା ବାଛିଛି। କେଉଁଠୁ? ଫୁଲ ପାଖୁଡ଼ାରୁ। ଏଇ ଦେଖ, ଫୁଲ ପାଖୁଡ଼ାରୁ ମୁଁ ବାଛିଥିବା ସଂଖ୍ୟାଟି କେତେ ଅଛି ଦେଖିବା। ମୁଁ ବାଛିଲି ଗୋଟିଏ ଫୁଲ ପାଖୁଡ଼ାରେ 3818। ତେଣୁ ଏଠି ଲେଖିଦେବି ମୁଁ 3818, 3818। ଆଉ ଗୋଟେ ବାଛିଲି କ'ଣ? ଆଉ ଗୋଟେ ସଂଖ୍ୟା ବାଛିଲି 2864। ଇଏ ବି ଗୋଟେ ସଂଖ୍ୟା ବାଛିଲି। ତେଣୁ ଏଇ ଯେଉଁ ଦୁଇଟି ସଂଖ୍ୟା ବାଛିଲି, ଏଇ ଦୁଇଟି ସଂଖ୍ୟାକୁ ଆମେ ଯୋଗ କରିବା। ଫୁଲ ପାଖୁଡ଼ାରେ ଏ ଯେଉଁ ଫୁଲ କୁହୁକ, ଏଥିରେ ଅନେକ ଗୁଡ଼ିଏ ସଂଖ୍ୟା ଦେଇଛି। ଅନେକ ମାନେ ପାଖୁଡ଼ାରେ ଯେତୋଟି ପାଖୁଡ଼ା ସେତୋଟି ସଂଖ୍ୟା ଦେଇଛି। ତେଣୁ ସେଇ ଫୁଲ ପାଖୁଡ଼ାରୁ ଆମେ ଦୁଇଟି ସଂଖ୍ୟା, ଯେକୌଣସି ଦୁଇଟି ସଂଖ୍ୟାକୁ ଆମେ ଲେଖିବା ଆଉ ତାକୁ ହିସାବ କରିବା। ଏବେ ପ୍ରଥମ ସଂଖ୍ୟାଟି କେତେ ପିଲାମାନେ ଲେଖା ହେଇଛି? 3818। ଦ୍ୱିତୀୟ ସଂଖ୍ୟାଟି କେତେ ଲେଖା ହେଇଛି ପିଲାମାନେ ଦେଖ, 2864। ଏବେ ଏକକ ସ୍ଥାନରେ କିଏ କିଏ ଅଛି? ରହିଛି 8 ମିଶାଣ 4। ତେଣୁ 8 ଆଉ 4 ମିଶାଇଲେ କେତେ ହେଉଛି? କେତେ ହେଉଛି ପିଲାମାନେ? 12। ତେଣୁ 2 ରଖି ଏଠି ନେବା 1। ଏବେ ଦଶକରେ କିଏ କିଏ ଅଛି? ଦଶକରେ 1 ଅଛି, 6 ଅଛି। 1ରେ 6 ମିଶିଲେ 7, ଏବଂ ଏଇ ଘରୁ ଯେଉଁ 1 ଯାଇଛି ଏ ମିଶିଲେ କେତେ ହେବ? 8। ତେଣୁ ଏଠି ଲେଖିବା 8। ତେଣୁ ଏବେ ଆସିବ ଶହ ଘର। ଶହ ଘରେ କିଏ ଅଛି? ଉପରେ ଅଛି 8। ତେଣୁ 8 ଏବଂ 8 ଦୁଇଟି ସଂଖ୍ୟାରେ 8 8 କେତେ ରହୁଛି? 16। ତେଣୁ 6 ରଖି ପୁଣି ଏଠି ନେଲା ହଜାର ସ୍ଥାନକୁ 1। ହଜାର ସ୍ଥାନରେ ଥିଲା କେତେ ନା 3 ଥିଲା ଏବଂ 2 ଥିଲା। 3 2 5, ଏଠି 1 ମିଶିଲେ 6। ତେଣୁ ସଂଖ୍ୟାଟି ହେଇଗଲା 6। ତେବେ ପୁରା 4 ଅଙ୍କ ବିଶିଷ୍ଟ ସଂଖ୍ୟା କେତେ ହେଲା? 6682। ଏବେ ପର୍ଦ୍ଦାରେ ଦେଖ, ପର୍ଦ୍ଦାରେ ବି ଲେଖାଯାଇଛି। ପର୍ଦ୍ଦାରେ କେତେ ଲେଖା ହେଇଛି? 6682। ତେଣୁ ଏଠି ଆମେ ଯାହା ହିସାବ କରୁଛେ ପର୍ଦ୍ଦାରେ ମଧ୍ୟ ଠିକ୍ ସେତିକି ହିଁ ଆସୁଛି। ତେଣୁ ଦେଖିବା ଆଉ ଗୋଟେ ସଂଖ୍ୟା, ଆଉ ଗୋଟେ ସଂଖ୍ୟା ଦେଖିବା ନାଇଁ, ଆଉ ଗୋଟେ ସଂଖ୍ୟା କ'ଣ ଅଛି? ଏମିତି ଫୁଲ ପାଖୁଡ଼ାରୁ ତମେ ଗୋଟିଏ ଗୋଟିଏ ସଂଖ୍ୟା ବାଛୁଥିବ ଆଉ ସେ ସଂଖ୍ୟା ଦୁଇଟିକୁ ଆମେ ଯୋଗ କରୁଥିବା। ତେଣୁ କେମିତି ଆଉ ଗୋଟେ ସଂଖ୍ୟା ଦେଖିବା। ଏଇ ଦେଖ, ଆଉ ଦୁଇଟି ସଂଖ୍ୟା କେତେ ହେଉଛି ନା 4349 ବାଛିଲେ। ୟାକୁ ମଧ୍ୟ ହିସାବ କରିବା। କେତେ ହିସାବ କରିବା? 4349, 4349। ପୁଣି ଅନ୍ୟ ଏକ ସଂଖ୍ୟା ବାଛିଲେ କେତେ? 3252, 3252। ଏଇ ଦୁଇଟି ସଂଖ୍ୟାକୁ ଆମେ ଯୋଗ କରିବା। କେମିତି ଯୋଗ କରିବା? ବର୍ତ୍ତମାନ ଏକକ ସ୍ଥାନରେ କେତେ ଅଛି? 9 ଆଉ 2 ମିଶିଲେ କେତେ ହେଲା? 11। 1 ରଖିନେଲା 1। ତେବେ ଦଶକରେ କେତେ ଅଛି? 4 ଅଛି, 5 ଅଛି। 4 5 9, 1 ମିଶିଲେ 10, 0 ରଖିନେଲା 1। ଏଠି ଦଶକରେ କେତେ ଅଛି? 3 ଆଉ 2 5, 5ରେ 1 ମିଶିଲେ 6। ଏବେ ହଜାର ଘରେ କେତେ ଅଛି? 4 3 7। ଏବେ ସଂଖ୍ୟାଟି କେତେ ହେଲା? 7601। ଏବେ ଯିବା, ଏବେ ପର୍ଦ୍ଦାରେ କ'ଣ ଲେଖା ହେଇଛି ଦେଖ ପିଲାମାନେ। ପର୍ଦ୍ଦାରେ କେତେ ଲେଖା ହେଇଛି? କେତେ ଲେଖା ହେଇଛି ଦେଖିନିଅ ଟିକେ। ଏବେ ଆମେ ଯିବା 7601, 7601 ଏଇଠି ଲେଖା ହେଇଛି ପର୍ଦ୍ଦାରେ।
ପରବର୍ତ୍ତୀ ଏଇଭଳି ଆମେ କ'ଣ କ'ଣ ଶିଖିଲେ, ଯୋଗରୁ କ'ଣ କ'ଣ ଶିଖିଲେ ଦେଖ ପିଲାମାନେ, ଆମେ କ'ଣ କ'ଣ ଜାଣିଲେ ନା ଯୋଗ କଲାବେଳେ ସ୍ତମ୍ଭର ସ୍ଥାନୀୟ ମାନ ଅନୁସାରେ ସଂଖ୍ୟା ଗୁଡ଼ିକୁ ତଳକୁ ତଳ ଲେଖିବା। ଏକକ ଅଙ୍କ, ଏକକ ଘର ଅଙ୍କ ଗୁଡ଼ିକୁ ଆମେ ଯୋଗ କରି ସେଗୁଡ଼ିକ କ'ଣ କରିବା, ସେ ଯୋଗଫଳକୁ ଏକକ ଘରେ ଲେଖିବା। ଏବଂ ଏକକ ଘରେ ଯଦି 10 ଆସିଗଲା, 11 1, 12 1 ଆସିଗଲା, ତେବେ ଆମେ ଦଶକ ଘରେ ସେଇଟିକୁ ଆଣି ଲେଖିବା। ଦଶକ ପରେ ଅଙ୍କ ଗୁଡ଼ିକୁ ଯୋଗ କରି ମିଳିଥିବା ସଂଖ୍ୟା ସହ ଆମେ ଦଶକ ଘର ତଳେ ଲେଖିବା, ହଁ ନା ନାଇଁ? ଦେଖ ପର୍ଦ୍ଦାକୁ ଦେଖ, ପର୍ଦ୍ଦାରେ ମଧ୍ୟ ଠିକ୍ ଭାବରେ ଲେଖା ହେଇଛି। ପର୍ଦ୍ଦାରେ ଦେଖିପାରୁଛନ୍ତି ନା ପିଲାମାନେ? ଏସବୁ ଯୋଗର ଗୋଟିଏ ଗୋଟିଏ ନିୟମ। ତେଣୁ ଶତକ ଘରେ ମଧ୍ୟ ଅଙ୍କ ଗୁଡ଼ିକୁ ଯୋଗ କରି ପାଇଥିବା ତଳେ ଲେଖିପାରିବା, ହଁ ନା ନାଇଁ ପିଲାମାନେ? ତେଣୁ ଏଇଭଳି ଭାବରେ ଯୋଗ କରିବାର ବିଭିନ୍ନ ନିୟମ ଅଛି। ତେଣୁ ହଜାର ଘର ଅଙ୍କ ଗୁଡ଼ିକୁ ଯୋଗ କଲାବେଳେ ଯୋଗଫଳକୁ ହଜାର ଘର ତଳେ ଲେଖିବା। ତେଣୁ ପ୍ରତ୍ୟେକ ଘରର ଏକକ ଘର ତଳେ ଏକକ ସଂଖ୍ୟା ଲେଖିବା। ଯଦି 10ରୁ ଉର୍ଦ୍ଧ୍ୱ ହେଲା ତେବେ ଦଶକ ଘରକୁ ଆସିବ। ଦଶକ ଘର ତଳେ ଦଶକ ସଂଖ୍ୟା ଲେଖିବା। ଯଦି ଦଶକ ସ୍ଥାନୀୟକୁ ଛୁଇଁଲା ତେବେ ତାକୁ ଶହ ଘରକୁ ଆସିବ। ସେମିତି ହଜାର ଘର ତଳେ ହଜାର ସଂଖ୍ୟାର ସେଠି ଅଙ୍କ ଗୁଡ଼ିକ ଲେଖିବା। ଏଇଭଳି ଯୋଗଫଳର ନିୟମ ଅଛି। ଏବେ ଆମ ସାମ୍ନାରେ ଦେଖ ପରଦାକୁ ଗୋଟିଏ ଆସିଛି ପାଠାଗାର। ପାଠାଗାରରେ କେତେ ଖଣ୍ଡ ବହି ଅଛି ପିଲାମାନେ? 2355 ଖଣ୍ଡ ଇଂରାଜୀ ବହି ଅଛି। କେତେ ଖଣ୍ଡ ଇଂରାଜୀ ବହି? 2355। ତାଠାରୁ 1325 ଖଣ୍ଡ ଓଡ଼ିଆ ବହି ଅଧିକ ଅଛି। ତେବେ ପାଠାଗାରରେ ସମୁଦାୟ ମୋଟରେ କେତେ ଖଣ୍ଡ ବହି ଅଛି ପ୍ରଶ୍ନ। ତେଣୁ ଆମେ ୟାକୁ ମଧ୍ୟ ଏବେ ପର୍ଦ୍ଦାରେ ଦେଖ କେତେ ଲେଖା ହେଇଛି। ଇଂରାଜୀ ବହି ସଂଖ୍ୟା କେତେ ଲେଖା ହେଇଛି ପାଠାଗାରରେ? 2355। ତେଣୁ ଓଡ଼ିଆ ବହି ସଂଖ୍ୟା ତାଠାରୁ ଅଧିକ କେତେ ନା 1325। ତେବେ ଓଡ଼ିଆ ବହି ସଂଖ୍ୟା କେତେ ହେବ ନା 2355। ଇଂରାଜୀ ବହି ତାଠାରୁ 1325 ଅଧିକ। ତେଣୁ 1325 ଅଧିକ ମାନେ ଏ ଦୁଇଟିକୁ ମିଶାଇ ଦେବା। ତେଣୁ ଯିବା ଆମେ ବୋର୍ଡ଼କୁ ଯିବା, ବୋର୍ଡ଼ରେ ଦେଖିବା, ଏ ମିଶାଣ କରିବା। ଦେଖ ପିଲାମାନେ, ଏଇଠି ବର୍ତ୍ତମାନ ଏଇ ଅଙ୍କଟି କରୁଛେ ଆମେ ପାଠାଗାରର ଅଙ୍କ। ପାଠାଗାରର ଅଙ୍କଟିକୁ ଆମେ ଯେତେବେଳେ ଲେଖୁଛେ, ତେଣୁ କେତେ ଅଛି ଇଂରାଜୀ ବହି ସଂଖ୍ୟା ଏଇଠି ଆମେ ଲେଖିଦେଇପାରିବା। ଇଂରାଜୀ ବହି ସଂଖ୍ୟା କେତେ ରହିଛି ନା 2355, ହଁ ନା ନାଇଁ ପିଲାମାନେ? ଇଂରାଜୀ ବହି ହେଲା 2000, ଏଇଟା ହେଲା ଇଂରାଜୀ ବହି 2355। ତେବେ ଓଡ଼ିଆ ବହି କେତେ ହେବ? ଓଡ଼ିଆ ବହି ହେଲା କେତେ ନା ଇଂରାଜୀ ବହି ଠାରୁ କେତେ ଖଣ୍ଡ ଅଧିକ? 1325 ଖଣ୍ଡ ଅଧିକ। ତାହେଲେ ଇଂରାଜୀ ବହି କେତେ ଥିଲା? 2355। ତାହେଲେ 2355 ମିଶାଣ 1000 କେତେ ରହିବ? 325। ତେଣୁ ଏଇ ଦୁଇଟିକୁ ମିଶାଇ ଦେଲେ ଆମେ କେତେ ପାଇବା? 5 5 10, ହଁ ନା ନାଇଁ? 5 2 7, ଏଠି ନେଲା 5 5 10, ଏଠି ହେଲା 1, 5 2 7 1 8। ତେବେ କେତେ ଆସିଲା? 3 3 6, 6, ଏଠି ଆସିଲା 2 1 3। ତେବେ 3680 ହେଲା ଓଡ଼ିଆ ବହି ସଂଖ୍ୟା। ଏବେ ମୋଟ ବହି ପଚାରିଛି, ମୋଟ ବହି କେମିତି ପାଇବା ନା ଓଡ଼ିଆ ବହି ଇଂରାଜୀ ବହି ଏ ଦୁଇଟାର ମିଶାଣ କରିଦେବା। ଏବେ ଇଂରାଜୀ ବହି କେତେ? 2355। ଓଡ଼ିଆ ବହି ସଂଖ୍ୟା କେତେ ଆସିଲା? 3680। ତେଣୁ ଦୁଇଟାକ ମିଶାଇ ଦେଲେ କେତେ ହେଉଛି ଆମେ ଦେଖିବା। ତେବେ ଆମେ ଜାଣିଲେ କେତେ ନା ଇଂରାଜୀ ବହି ଥିଲା 2355। ଏବେ ଓଡ଼ିଆ ବହି ବାହାର କରିଦେଲେ ଆମେ, ଓଡ଼ିଆ ବହି କେତେ ହେଲା? 3680। ଏବେ ମୋଟ ବହି ସଂଖ୍ୟା ପଚାରିଛି, ମୋଟ ବହି ସଂଖ୍ୟା କେତେ ହେବ ନା ଦୁଇଟିକୁ ଆମେ ଯୋଗ କରିଦେବା। 5ରେ 0 ମିଶିବ, ଏକ ଘରେ 5 ଅଛି, 0 ଅଛି, 5। ଏଠି ହେଲା 5 8, 8 5 କେତେ ପିଲାମାନେ? 13 ରହୁଛି, ହଁ ନା ନାଇଁ? ତେଣୁକରି ଆମେ ଏଠି ଲେଖିବା 3, 8 5 13, ଏଠି ନେଲା 1, ଏଠି 6 3 ମିଶିଲେ କେତେ ହେଲା ପିଲାମାନେ? 6 3 9 ବା 309, ଏଠି 1 10, 1 ନେଇଗଲା। 3 2 5, 5ରେ 1 ମିଶିଲେ 6। ତେବେ ସମୁଦାୟ ବହି ଏଠି ଆସିଲା 6035 ଖଣ୍ଡ। ତେଣୁ ଏଇଭଳି ଭାବେ 4 ଅଙ୍କ ବିଶିଷ୍ଟ ସଂଖ୍ୟା। ଆଉ କ'ଣ ପ୍ରଶ୍ନ ଅଛି? ଏବେ ପର୍ଦ୍ଦାରେ ମଧ୍ୟ ତୁମେ ଦେଖ, ପର୍ଦ୍ଦାରେ ମଧ୍ୟ ଆମେ ଠିକ୍ ସେଇଭଳି ଭାବରେ ହିସାବ କରିଛେ। ତେଣୁ ପର୍ଦ୍ଦାରେ ହିସାବ କଲା ପରେ ଆମେ ଦେଖିବା ଆଉ କ'ଣ ଅଙ୍କ ଅଛି। ଏଇଭଳି 4 ଅଙ୍କ ବିଶିଷ୍ଟ ସଂଖ୍ୟାର ଯେତେ ଅଙ୍କ ଅଛି ତାକୁ ସହଜରେ, ସୁବିଧାରେ, ଆଗ୍ରହର ସହିତ, ଆନନ୍ଦର ସହିତ ଆମେ ଲେଖିଦେଇପାରିବା, ତାକୁ ଯୋଗ କରିଦେଇପାରିବା। ଦେଖ ପିଲାମାନେ, ଏଠି ଗୋଟିଏ ପ୍ରଶ୍ନ ଅଛି। ଏ ପ୍ରଶ୍ନଟିକୁ ପର୍ଦ୍ଦାରେ ଦେଖ, ପର୍ଦ୍ଦାରେ ବୁଝିପାରିବ। ଗୋଟେ ଟିଭିର ଚିତ୍ର ଦେଇଛି, ତାର ଦାମ ମଧ୍ୟ ତଳେ ଲେଖାଯାଇଛି। କେତେ ଲେଖାହେଇଛି? 4449 ଟଙ୍କା। ତା ତଳକୁ ରେଡ଼ିଓର ଦାମ ଅଛି 2465 ଟଙ୍କା। ଫ୍ୟାନର ଦାମ ମଧ୍ୟ ଅଛି 1930 ଟଙ୍କା। ସେଭଳି ଗୋଟେ ଆଲମିରାର ଦାମ ଅଛି 3999 ଟଙ୍କା। କିନ୍ତୁ ପ୍ରଶ୍ନ କିଛି ଦେଇଛି। ଏ ପ୍ରଶ୍ନ କ'ଣ ଦେଇଛି ନା କେଉଁ ଜିନିଷର ଦାମ ସବୁଠାରୁ ଅଧିକ, କେଉଁ ଜିନିଷର ଦାମ ସବୁଠାରୁ କମ୍। ତେଣୁ ହଜାର ସ୍ଥାନକୁ ଦେଖିବା, ଟିଭିର 4000 ରହିଛି, 4449। ତେଣୁ ରେଡ଼ିଓର 2000 ରହିଛି, ଫ୍ୟାନର 1000 ରହିଛି। ତେଣୁ ବଡ଼ ହେବ କିଏ? ଟିଭିର ଦାମ। କ'ଣ କରିବା? ବଡ଼ ସଂଖ୍ୟାଟି ହେବ ଟିଭିର ଦାମ ଏବଂ ସବୁଠାରୁ କମ୍ଟା କ'ଣ ହେବ? ଫ୍ୟାନର ଦାମ। ଜାଣିଦେଲେ କେଉଁ ଜିନିଷର ଦାମ ଅଧିକ? ଟିଭିର ଦାମ ଅଧିକ। କେଉଁ ଜିନିଷର ଦାମ ସବୁଠୁ କମ୍? ଫ୍ୟାନର ଦାମ କମ୍। ଗୋଟିଏ ରେଡ଼ିଓ, ଗୋଟିଏ ଫ୍ୟାନ୍, ଗୋଟିଏ ଆଲମିରା କିଣିଲେ କେତେ ଟଙ୍କା ଦେବାକୁ ପଡ଼ିବ? ପିଲାମାନେ, ପ୍ରଶ୍ନଟି ତୁମେ ନିଶ୍ଚିତ ରୂପେ କରିପାରିବ। 4 ଅଙ୍କ ବିଶିଷ୍ଟ ସଂଖ୍ୟାର ଯୋଗ ଯେମିତି ଏନେ ଟିକିଏ ପୂର୍ବରୁ କରୁଥିଲେ, ତୁମେ ସେମିତି ମଧ୍ୟ ଏଇଠି ଘରେ କରିପାରିବ। ସେମିତି ଗରେ ଦେଲା ଗୋଟିଏ ଟିଭି ଓ ଗୋଟିଏ ଆଲମିରା, ଗୋଟିଏ ଫ୍ୟାନ୍, ଏ ତିନିଟାକର ମିଶାଣ ଫଳ ମଧ୍ୟ ତୁମେ ମିଶାଇ ଦେଇପାରିବ। ତେଣୁ ଏଇଭଳି ଭାବେ ଯେତେ ପ୍ରଶ୍ନ ଆସିଲେ ମଧ୍ୟ ଆମେ କରିପାରିବା। ଆଉ ଗୋଟିଏ ପ୍ରଶ୍ନ ଅଛି, କମଳ ବାବୁଙ୍କ ପାଖରେ 4500 ଟଙ୍କା ଅଛି। ସେ କେଉଁ ଦୁଇଟି ଜିନିଷ କିଣିପାରିବେ? ସେ ଦୁଇଟି ଜିନିଷ କିଣିବା ପାଇଁ ତାଙ୍କୁ କେତେ ଟଙ୍କା ଦେବାକୁ ପଡ଼ିବ? ଏଇଟା ତୁମେ ଦେଖ, ଦୁଇଟି ଜିନିଷର ମିଶାଇବ, ତାଙ୍କ ପାଖରେ କେତେ ଟଙ୍କା ଅଛି ହିସାବ କରି ତୁମ ବିଦ୍ୟାଳୟର ଶିକ୍ଷକଙ୍କୁ ଏଇ ପ୍ରଶ୍ନର ଉତ୍ତର ଦେବ। ଆଚ୍ଛା ପିଲାମାନେ, ଆମେ ଜାଣିଲେ ଏଇଭଳି ଭାବେ 4 ଅଙ୍କ ବିଶିଷ୍ଟ ସଂଖ୍ୟାର। ଏବେ ଦେଖ, ଗୋଟିଏ ଜଙ୍ଗଲରେ ଆଉ ଗୋଟିଏ ପ୍ରଶ୍ନ ପର୍ଦ୍ଦାରେ ଦେଖ, ଗୋଟିଏ ଜଙ୍ଗଲରେ 2530, 2530ଟି କେଉଁ ଗଛ ଅଛି? ଶାଳ ଗଛ ଅଛି। 3327ଟି, 3327ଟି ଶାଗୁଆନ ଗଛ ଅଛି। ତେବେ ଏଇଟା ଗୋଟିଏ 4 ଅଙ୍କ ବିଶିଷ୍ଟ ସଂଖ୍ୟାର ଯୋଗଫଳ ମିଶାଣ କରିବା ବହୁତ ସହଜରେ ହେଇପାରିବ, ହଁ ନା ନାଇଁ? ତେଣୁ ଶାଳ ଗଛ ସଂଖ୍ୟା କେତେ? 2530। ଆମେ ଯିବା ପୁଣି ଲେଖିବା, ହଁ ନା ନାଇଁ? ଦେଖିବା, ୟାକୁ ଯୋଗ କରିବା କେମିତି ହେଉଛି। ଶାଳ ଗଛ ସଂଖ୍ୟା କେତେ ପିଲାମାନେ? 2530। କେଉଁଠି ଅଛି? ଜଙ୍ଗଲରେ ଅଛି। ଶାଳ ଗଛ ତ ସାଧାରଣତଃ ଜଙ୍ଗଲରେ ହିଁ ଥାଏ। ତେଣୁ ଏଇଟାକୁ ମଧ୍ୟ ଆମେ ମିଶାଇ ଦେଇପାରିବା। କେମିତି ମିଶାଇବା ଦେଖ, ଶାଳ ଗଛ ସଂଖ୍ୟା ହେଲା 2530। ତେଣୁ ଲେଖିଦେବା ଶାଳ ଗଛ ସଂଖ୍ୟା କେତେ ପିଲାମାନେ? ଶାଳ ଗଛ ସଂଖ୍ୟା 2530। ତେବେ ଶାଗୁଆନ ଗଛ କେତେ? ଶାଗୁଆନ ଗଛ ସଂଖ୍ୟା, ଶାଗୁଆନ ଗଛ ସଂଖ୍ୟା କେତେ ଅଛି? ଶାଗୁଆନ ଗଛ ସଂଖ୍ୟା 3327। 3300 କେତେ ଲେଖା ହେଇଛି ଦେଖ ପ୍ରଶ୍ନଟି, 3327। ତେଣୁ ମିଶାଇ ଦେଇପାରିବା ଆମେ। ମିଶାଇଲେ କେତେ ହେଉଛି? ଏଠି ମୋଟ ଗଛ ସଂଖ୍ୟା ପଚାରିଛି, ଜଙ୍ଗଲର ମୋଟ ସଂଖ୍ୟା କେତେ ଅଛି? ଶାଗୁଆନ ଗଛ ଏବଂ ଶାଳ ଗଛ ମିଶିଲେ ମୋଟ କେତେଟି ଗଛ ହେଉଛି? ହଁ ନା ନାଇଁ ପିଲାମାନେ? ମୋଟ ଗଛ ସଂଖ୍ୟା କେତେ ନା ଶାଗୁଆନ ଗଛ ହେଲା 3327 ଏବଂ ଶାଳ ଗଛ ହେଲା 2530। ତେଣୁ ଏଠି 0ରେ 7 ମିଶିଲେ 7, ଏଠି 3ରେ 2 ମିଶିଲେ 5, ଏଠି 5ରେ 3 ମିଶିଲେ କେତେ ହେଉଛି? 8 ହେଉଛି। ହଁ ନା ନାଇଁ ପିଲାମାନେ? 8। ଏବଂ ହଜାର ସ୍ଥାନରେ କିଏ ଅଛି? ଉପରେ ଅଛି 2, ତଳେ ଅଛି 3। ତେଣୁ 2 ଆଉ 3 ମିଶିଲେ 5। ତେଣୁ ବହୁତ ସହଜରେ ଆମେ ପାଇଗଲେ। କେତେ ହେଲା ଉତ୍ତର? 5857। ହଁ ନା ନାଇଁ? ଏବେ ପର୍ଦ୍ଦାକୁ ତୁମେ ଦେଖ, ପର୍ଦ୍ଦାରେ ମଧ୍ୟ ହିସାବ କରାଯାଇଛି ଏଠି କେମିତି ଭାବରେ। ପର୍ଦ୍ଦାକୁ ଯିବା, ଆଉ ଗୋଟେ ପ୍ରଶ୍ନକୁ ଯିବା, ହଁ ନା ନାଇଁ? ତେଣୁ ଏଠି ଯେମିତି ଆମେ ପାଇଲେ ମୋଟ କେତୋଟି ଗଛ ଥିଲା ନା 5857ଟି ଗଛ ଥିଲା। ଏବେ ଗୋଟେ ଶିଶୁ ସାହସିକତା ପାଇଁ ପୁରସ୍କାର ବାବଦରେ ଶର୍ମିଷ୍ଠା କେତେ ଟଙ୍କା ପାଇଥିଲା? 3625 ଟଙ୍କା ପାଇଥିଲା। ଅର୍ପିତା ପାଇଥିଲା 2778 ଟଙ୍କା। ଏଭଳି ଗୋଟେ ପ୍ରଶ୍ନ ଆସିଛି। କ'ଣ ପ୍ରଶ୍ନ ନା ଗୋଟିଏ ଶିଶୁ ସାହସିକତା ପୁରସ୍କାର ପାଇଁ ଶର୍ମିଷ୍ଠା 3625 ଟଙ୍କା ପାଇଥିଲା, ଅର୍ପିତା 2378 ଟଙ୍କା ପୁରସ୍କାର ପାଇଲେ। ଦୁଇ ଜଣ ମିଶି, ଦୁହେଁ ମିଶି କେତେ ପାଇଲେ? ହଁ ନା ନାଇଁ? ତେଣୁ ଦେଖିବା ଶର୍ମିଷ୍ଠା ପାଇଥିବା ପୁରସ୍କାର। ପିଲା ଦେଖ ପିଲାମାନେ, ଶର୍ମିଷ୍ଠା ପାଇଥିବା ପୁରସ୍କାର ଏମିତି ହିସାବ କରିବା, ହଁ ନା ନାଇଁ? ଏ ମଧ୍ୟ ପର୍ଦ୍ଦାରେ ଲେଖା ହେଇଛି ଶର୍ମିଷ୍ଠା ପାଇଥିବା ପୁରସ୍କାର କେତେ ନା 3625। ତୁମେ ଲେଖିଦେଇପାରିବ 3625। ସେମିତି ଅର୍ପିତା ପାଇଥିବା ହେଲା 2378। ତେଣୁ ଦୁଇଟା ମିଶିଗଲେ କେତେ ହେଉଛି? 8 5 13, 3 ଲେଖା 1, 7 2 9 1 10, ନହେଲା 1 6 3 9 1 10, ନହେଲା 1 3 2 5 1 6, 6003। ଏବେ ଯିବା ଆଉ ଏକ ପ୍ରଶ୍ନ, ପର୍ଦ୍ଦାକୁ ଯିବା। ପର୍ଦ୍ଦାରେ ମଧ୍ୟ ତୁମ ପାଇଁ କରାହେଇଛି। ପିଲାମାନେ ଦେଖ, ପର୍ଦ୍ଦାରେ କ'ଣ ଲେଖା ହେଇଛି ନା ଯେ ମୋଟ କେତେ ନା 6, ଦୁହେଁ ମିଶି କେତେ ପାଇଲେ? 6003 ଟଙ୍କା ପାଇଲେ। ଏଠି ଗୋଟେ ଦିଆଯାଇଛି ପ୍ରଶ୍ନ ଗୋଟେ କାର୍ଟୁନରେ। ଦେଖ ପର୍ଦ୍ଦାରେ କ'ଣ ଲେଖା ହେଇଛି ପିଲାମାନେ, ହଜାର ସ୍ଥାନରେ 3 ଏବଂ ଏକକ ସ୍ଥାନରେ 2 ଗୋଟେ 4 ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖ, ହଁ ନା ନାହିଁ? ଏବେ ଆମେ ପର୍ଦ୍ଦାକୁ ଦେଖିବା, ପର୍ଦ୍ଦାରେ କେମିତି ଲେଖାଯାଇଛି। ଆମେ 3 ହଜାର ସ୍ଥାନରେ ଲେଖିଲେ ତାହେଲେ ସଂଖ୍ୟାଟି କେତେ ହେଲା? 3000। ଆଉ ଏକକ ସ୍ଥାନରେ 2 ଲେଖିଲେ ସଂଖ୍ୟାଟି କେତେ ହେବ? 3542। 3542 ପର୍ଦ୍ଦାରେ ଲେଖା ହେଇଛି ନାହିଁ ଦେଖ ପିଲାମାନେ। ଆଉ ଗୋଟେ ସଂଖ୍ୟା ତାକୁ କ'ଣ କରାହେଇଛି ନା ତାକୁ ଓଲଟେଇକି ଲେଖିବା। ଲେଖା ହେଇଛି ତୁମେ ଲେଖି ଯେଉଁ ସଂଖ୍ୟାଟି ଲେଖିଲ, କେଉଁ ସଂଖ୍ୟାଟି ଲେଖିଲ? 3542 ଏଇ ସଂଖ୍ୟାଟି ଲେଖିଲ। ତାକୁ ଓଲଟା କ୍ରମରେ ଲେଖିବା। ଓଲଟା କ୍ରମରେ କ'ଣ ନା ଏକକ ସ୍ଥାନରେ 2 ଅଛି, ହଜାର ସ୍ଥାନକୁ ପଳେଇ ଆସିଲା 2453। ତେଣୁ 2453 ଏ ଦୁଇଟାକ ମିଶିଲେ କେତେ ହେଲା? ଆମେ ମିଶାଇ ଦେଇପାରିବା ସେଇଭଳି ଭାବେ ଯେମିତି ଯୋଗ କରୁଥିଲେ 5995 ଟଙ୍କା। ଏଇଭଳି ଭାବରେ ଗୋଟିଏ ପରେ ଗୋଟିଏ ଯେତେ ଆମେ କରିପାରିବା। ଏଠି ମଧ୍ୟ ଗୋଟେ ପର୍ଦ୍ଦା ଲେଖା ହେଇଛି, ଗୋଟେ ପେନସିଲ୍ ତିଆରି କାରଖାନାରେ ସୋମବାର ଦିନ 3218ଟି, ମଙ୍ଗଳବାର ଦିନ ତାଠାରୁ 1215ଟି ପେନସିଲ୍ ତିଆରି ହୋଇଥିଲା। ତେବେ 2 ଦିନରେ ମୋଟ ପେନସିଲ୍ ସଂଖ୍ୟା କେତେ ଲେଖିଦେବା। ସୋମବାର ଦିନ କେତେ ହେଇଥିଲା ନା 3218, ମଙ୍ଗଳବାର ଦିନ ତାଠାରୁ 1225ଟି ଅଧିକ ରହିଛି। ତେଣୁ ଏଇ କ୍ଷେତ୍ରରେ କ'ଣ ହେବ ନା 3218 ଏବଂ 1215ଟି ମିଶିଲେ 4433ଟି। ଏଇଭଳି ଭାବରେ 2 ଦିନକୁ ମିଶାଇଦେବା। ପ୍ରଥମ ଦିନ ହେଲା 3218ଟି ପେନସିଲ୍ ଏବଂ ଦ୍ୱିତୀୟ ଦିନ ହେଲା 7651ଟି ପେନସିଲ୍। ଏଇଭଳି ଭାବରେ ମୋଟ ହେଲା 7651ଟି। ଏଇଭଳି ଭାବରେ 4 ଅଙ୍କ ବିଶିଷ୍ଟ ସଂଖ୍ୟାର ଯୋଗଫଳ ମଧ୍ୟ ଏଇଠିକି ତୁମ ପାଇଁ କିଛି ଦିଆଯାଇଛି ଯୋଗଫଳ, ୟାକୁ ମଧ୍ୟ ତୁମେ ଘରେ କରିପାରିବ ଯେ 2532 ମିଶାଣ 4334 ମିଶାଇ ଦେଇପାରିବ। ଏଇଭଳି ଭାବରେ ଯାହା ବି ପ୍ରଶ୍ନ ଆସୁଛି 4 ଅଙ୍କ ବିଶିଷ୍ଟ ସଂଖ୍ୟା ଆମେ ସଂଖ୍ୟା କାର୍ଡ଼ରୁ ଆରମ୍ଭ କରିଥିଲେ, ୟାକୁ ମଧ୍ୟ ତୁମେମାନେ ଯୋଗ କରିପାରିବ ଏବଂ ସହଜ। କ'ଣ ଜାଣିଲେ ଆଜିର କାର୍ଯ୍ୟକ୍ରମ ଯେଉଁ ଥିଲା ଚତୁର୍ଥ ଶ୍ରେଣୀର ଗଣିତ କୁହୁକ, ଏ କୁହୁକରେ ଆମେ ଜାଣିଲେ ଯେ 4 ଅଙ୍କ ବିଶିଷ୍ଟ ସଂଖ୍ୟାମାନଙ୍କର ଯୋଗ କରିବା ଶିଖିଲେ। ଫୁଲ କୁହୁକରୁ 2ଟି ସଂଖ୍ୟା ବାଛି ତାକୁ ମଧ୍ୟ ଯୋଗ କଲେ। ପାଠାଗାରରେ ଇଂରାଜୀ ବହି ଥିଲା, ଓଡ଼ିଆ ବହି ଥିଲା, ତାକୁ ମଧ୍ୟ ମିଶାଣ କରି ଆମେ ଜାଣିପାରିଲେ। ଏଇଭଳି ଭାବରେ ପାଠ ଟିଭିର ଚିତ୍ର ଦେଇଥିଲା, ରେଡ଼ିଓ ଚିତ୍ର ଦେଇଥିଲା, ସବୁଠୁ କେଉଁଟା ଅଧିକ ଦାମ ୟାକୁ ମଧ୍ୟ ଶିଖିଲେ ଏବଂ ଏଠି ମଧ୍ୟ ସଂଖ୍ୟାକୁ ଓଲଟେଇକି ମଧ୍ୟ ଲେଖି ତାକୁ 4 ଅଙ୍କ ବିଶିଷ୍ଟ ସଂଖ୍ୟାର ଯୋଗ କରିପାରିଲେ। ଏସବୁ ଥିଲା 4 ଅଙ୍କ ବିଶିଷ୍ଟ ସଂଖ୍ୟାର ଯୋଗ। ତୁମମାନେ ଶିଖିଲ, ମନ ଦେଇ ୟାକୁ ଯଦି ତୁମେ ଘରେ ଅଭ୍ୟାସ କରିବ ନିଶ୍ଚିତ ରୂପେ ଗଣିତର ଆଗ୍ରହ ମଜା ନେଇପାରିବ। ଧନ୍ୟବାଦ।